ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ତ ହେଉଛି କ'ଣ, ଆଜି ଗୁରୁବାର, ମାର୍ଗଶିର ମାସ ଫାଷ୍ଟ ଗୁରୁବାର, ଏଇଟା ପ୍ରଥମ। ତ ଆମର ଠାକୁର ପୂଜା ସରିଗଲାଣି ଆଉ ଏବେ ରୋଷେଇ ପ୍ରିପାରେସନ୍ ଚାଲିଛି। ରୋଷେଇରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ପରିବା କାଟି ସାରିଲେଣି ଆଉ ଏପଟେ ଅରୁଆ ଭାତ ବସିଛି। କଟାକଟି ତ ସବୁ ସରିଗଲାଣି। ତ ଚାଲନ୍ତୁ, ଆଜି ଗୁରୁବାର ନା, ତ ଟିକେ ଅଳତା ଲଗେଇଦେବା। ତ ଅଳତା ଲଗେଇ ସାରିଲା ପରେ ଆଉ କ'ଣ କାମ ହେଉଛି ଆଉ କ'ଣ ଆଜି ରୋଷେଇରେ ମୁଁ ବନାଉଛି, ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଛାଡ଼ଖାଇର ଭିଡ଼ିଓଟା ଆଜି ଅପଲୋଡ଼ କରିଥାନ୍ତି ଯେ, କିନ୍ତୁ ଗୁରୁବାର ଯେହେତୁ ଇଚ୍ଛା ହେଲାନି, ତ ଛାଡ଼ଖାଇର ଭିଡ଼ିଓଟା କାଲି ଅପଲୋଡ଼ କରିଦେବି। ଆପଣମାନେ ଦେଖିବେ। ଆପଣମାନଙ୍କର ଛାଡ଼ଖାଇରେ କ'ଣ ସବୁ ହେଇଥିଲା ଆଇଟମ୍, ମୋତେ ଜଣାଇବେ। ଆକ୍ଚୁଆଲି କାଲି ତ ଛାଡ଼ଖାଇ ନଥିଲା, ମଙ୍ଗଳବାର ଥିଲା। ତ ମଙ୍ଗଳବାର ଆମେ ନନଭେଜ୍ ଖାଉନା, ତ ବୁଧବାର ହିଁ ହେଇଥିଲା। ତ ଆଜି ଗୁରୁବାର, ତ ଗୁରୁବାରରେ ତ ଆଉ ମୋତେ ଭଲ ହିଁ ଲାଗିଲାନି ଅପଲୋଡ଼ କରିବାକୁ। ଆଉ ଯେହେତୁ ନନଭେଜ୍ର ଭିଡ଼ିଓ ଅଛି, ତ କାଲିକି ହିଁ ପକାଇବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ। ଆଉ ମୋ ପୁଅ ବି ଶୋଇପଡ଼ିଛି, ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ ଆଉ ଆମେ କଥା ହେବା। ମୋର ଚାଲିଛି ଆଉ ମୁଁ କେମିତି ଡିଜାଇନ୍ ବନାଉଛି ଆପଣମାନେ ଦେଖନ୍ତୁ। ବହୁତ ହି ସିମ୍ପଲ୍ କରିବି। ଆଉ ଆପଣମାନେ ସବୁ କେତେ ପ୍ରକାର ଅଳତା ଡିଜାଇନ୍ ସବୁ ଲଗାନ୍ତି। ଆଉ ଗୋଟେ ମୋର ଅଳତା ଡିଜାଇନ୍ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିବେ ନିଶ୍ଚିନ୍ତ ସେଇଟା। ଆଉ ସେ ଭିଡ଼ିଓଟା ଭଲ ହେଇଥିଲା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ସବୁ ନୂଆ ଅଛନ୍ତି, ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ଦେଖନ୍ତୁ, ମୋ ଅଳତା ଲଗା ସରିଗଲା। ଚାଲନ୍ତୁ କାମ କରିବା। ଚାଲିଲୁ ଫାଇନାଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଦେଖନ୍ତୁ, ଆଜି ବେଶୀ କିଛି ଆଇଟମ୍ ହେଇନି। ଅରୁଆ, ଡାଲମା, କୋବି ଚିପ୍ସ ଆଉ ମିକ୍ସଚର୍। ପୁଣି ଡିନର୍ ପାଇଁକି ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ତ କ'ଣ ହେଇଛି ଆଜି ଗୁରୁବାର ଯେହେତୁ ଦିନ ଡାଲମା ରଖିଦେଇଥିଲି। ଏପଟେ ପୁରୀ ଛାଣୁଛି, ବେଲି ସାରିଛି ମୁଁ। ଆଉ ପୁରୀ ଆଉ ତା ସହିତ କ'ଣ ହେଉଛି ଚାଲନ୍ତୁ ଟିକେ ଦେଖିବା। ଆକ୍ଚୁଆଲି ମୋର ଫୁଲିଲା ହିଁ ନାହିଁ, ତ କାହିଁକିନା ତେଲଟା ତାତି ନଥିଲା, ମୁଁ ପକାଇ ଦେଇଥିଲି। ଆଉ ଦେଖିବା ସେକେଣ୍ଡ ପୁରୀଟା ଫୁଲୁଛି କି ନାହିଁ। ଫୁଲିଲା ଏଇ ପୁରୀଟା। ତ ଫାଇନାଲି ହେଇଗଲା। ତ ଦେଖନ୍ତୁ ଆଜି କ'ଣ ହେଇଛି ନାଇଟ୍ରେ ଡିନର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ସିମେଇ, ଡାଲମା, ପୁରୀ।